ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଏହା ପୂର୍ବରୁ ବହୁତ ଟିପ୍ସ ଦେଇସାରିଛି ଯେ ରୋଗ ମୁକ୍ତି ପାଇଁ, କିନ୍ତୁ ରୋଗରୁ ମୁକ୍ତି ଲାଭ ପାଇଁ କ'ଣ ଉପାୟ ଅଛି? ବହୁତ ଅନେକ ଜଣଙ୍କ ଘରେ ଯେ ବହୁତ ରୋଗରେ ପୀଡ଼ିତ ହେଉଥିବା ବ୍ୟକ୍ତି, ତାଙ୍କର ଆତ୍ମାକୁ ମୁକ୍ତି ମିଳେ ନାହିଁ। ଶରୀରଠାରୁ ଆତ୍ମା ନ ଦୂରେଇ ଶରୀର ଭିତରେ ଅନେକ ପ୍ରକାର ପୀଡ଼ା କଷ୍ଟ ଦେଇଥାନ୍ତି। ତାହେଲେ ସେମାନେ ଅନେକ ପ୍ରକାର ପୀଡ଼ା ମଧ୍ୟ ପାଉଥାନ୍ତି, ଘୋଷୁଡ଼ି ହେଉଥାନ୍ତି, ବହୁତ କଷ୍ଟ ପାଆନ୍ତି। ମୁଁ 2 ଦିନ ପୂର୍ବରୁ ବାସ୍ତୁ ଦେଖିବାକୁ ଯାଇଥିଲି, ବହୁତ ବଡ଼ କଷ୍ଟସାଧ୍ୟ ଦେଖାଗଲା। କିନ୍ତୁ ଏଥି ନିମିତ୍ତ ମୁଁ ଭାବିଲି ଆଜି କିଛି ମୁଁ ମୋର ଏପିସୋଡରେ କିଛି ଟିପ୍ସ ଦେବା ପାଇଁ ଚାହୁଁଛେ। କିନ୍ତୁ ସେଥି ସକାଶେ ଯଦି ସେମିତିକି ଆପଣଙ୍କ ଘରେ କୌଣସି ମା ବାପା, ଜେଜେମା, ଜେଜେ ଆଈ କିଏ ପୀଡ଼ିତ ହେଉଥାନ୍ତି, ନିଶ୍ଚିତ ରୂପରେ ଲାଷ୍ଟ ମୋମେଣ୍ଟରେ ଯଦି ଆପଣ ଜାଣୁଛନ୍ତି ଲାଷ୍ଟ ମୋମେଣ୍ଟରେ ପ୍ରାଣ ଯାଉନାହିଁ ଏବଂ ବହୁତ କଷ୍ଟ ହେଉଛି, ପୀଡ଼ା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଆପଣ ଗୋଟେ କାମ କରିବେ। ମହିଳା ହେଇଥିଲେ ବାଁ ହାତରେ ଦାନ କରିବେ, ପୁରୁଷ ହେଇଥିଲେ ଡାହାଣ ହାତରେ ଦାନ କରାଇଦେବେ। ଲୁଣ ନେବେ, ଲୁଣ ହାତରେ ନେଇ କୌଣସି ସବାଖିଆକୁ ଦାନ କରିଦିଅନ୍ତୁ। ମହିଳା ହେଇଥିଲେ ବାଁ ହାତରେ, ପୁରୁଷ ହେଇଥିଲେ ଡାହାଣ ହାତରେ ଲୁଣ ନିଅନ୍ତୁ। ଲୁଣକୁ କେଉଁ ଦିନରେ ଦାନ କରିବେ? ବୁଧବାର, ଶନିବାର ଏବଂ ଶୁକ୍ରବାର। ବୁଧବାର, ଶୁକ୍ରବାର, ଶନିବାର, ଏ 3 ଦିନରେ ଆପଣ ଦାନ କରନ୍ତୁ। ଥରେ ଦୁଇଥର ଦାନ କଲା ଭିତରେ ଆପଣ ଦେଖିବେ ନିଶ୍ଚିତ ରୂପରେ ଶରୀର ଛାଡ଼ି ଆତ୍ମା ଦୂରେଇ ଯିବ ଏବଂ ମୁକ୍ତି ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେ ଏ ଟିପ୍ସ କହିବାର ମୁଖ୍ୟ କାରଣ ଥିଲା କ'ଣ? ଗତ 3 ଦିନ ପୂର୍ବରୁ ଯଦି ଏଇଭଳି ଘଟଣା ଘଟିଥିବା ବେଳେ ଯେତେବେଳେ ଆମେ ପ୍ରେଡିକ୍ସନ କଲୁ, ନିଶ୍ଚିତ ରୂପରେ ଆଜି ତାର ଉପଶମ ମିଳିଯାଇଛି। ରେଜଲ୍ଟ ମିଳିବା ଯୋଗୁଁ ମୁଁ ଆପଣଙ୍କୁ ଏ ଟିପ୍ସ ଜଣାଉଛି। ସତ୍ୟ ସକାଶେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। କିଛି ନହେଲେ ଆମେ ଜାଣିଥିଲେ ବି ମଧ୍ୟ କାହାରି ଉପକାର, କାହାର ହିତରେ ତ ଲଗେଇ ପାରିବା। ଜ୍ଞାନ ରହିବା ଦରକାର। ଜ୍ଞାନଟା କି ଆମ ପାଖରୁ ନେଇଯାଉନି। ଜ୍ଞାନ ଅର୍ଜନ କରିବା, ସଞ୍ଚୟ କରିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ମାର୍ଚ୍ଚ 2024 ମସିହା, ଚୈତ୍ର ମାସ, କୃଷ୍ଣ ପକ୍ଷ, ଦ୍ୱିତୀୟା ତିଥି, ଚିତ୍ରା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 21 ମିନିଟ୍ ଠାରୁ 8ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 11ଟା 26 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 21 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 51 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ବଡ଼ ଗୋଲ୍ଡେନ ଡେ। ଆଜି ନିଶ୍ଚିତ ରୂପରେ ବହୁତ କିଛି ଫାଇଦା ହେବାର ଅଛି। ବାସ୍ ପଜିଟିଭ ଥଟ୍, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ ବା ଶ୍ୱଶୁରାଳୟ ମଧ୍ୟ ସନ୍ଦେହତା ରଖିବା ଉଚିତ ନୁହେଁ। ପାର୍ଟନର୍ସ ଭିତରେ ଭିତରେ ସନ୍ଦେହ ରଖିବା ମଧ୍ୟ ଉଚିତ ନୁହେଁ। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସ ତା ଭିତରେ ଚାଲନ୍ତୁ, ନିଶ୍ଚିତ ରୂପରେ ଆନନ୍ଦ ମିଳିବ। ଆଜିର lucky number 2, lucky colour, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୁଡ଼ି ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁ ନା ନିଜ ଗାତଟି ଖୋଳି ନିଜେ ସେ ଗାତରେ ଗଳି ପଡ଼ି ଯାଆନ୍ତି ପାରିବେ। ଟିକେ ସାବଧାନ ରହିବେ। କହିବାର ତାତ୍ପର୍ଯ୍ୟ ହେଲା, ଦୁଃଖଟାକୁ କ୍ରିଏଟ୍ କରନ୍ତୁନି, ସୁଖଟାକୁ କ୍ରିଏଟ୍ କରିବା ପାଇଁ ଚିନ୍ତା କରନ୍ତୁ। ଜାଣି ଶୁଣି କ୍ରୋଧୀ ହେବା, ଅଶାନ୍ତି ହେବା, ଅସନ୍ତୁଷ୍ଟତା ହେବା, ନିଶାଦ୍ରବ୍ୟ ସେବନ କରିବା, ଅଖାଦ୍ୟ ଖାଦ୍ୟ ଭୋଜନ କରିବା, ନିଶ୍ଚିତ ରୂପରେ କିଛି ନା କିଛି ପୀଡ଼ା ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ ଆଜି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେଉଛି।
ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆଗ ଅପେକ୍ଷା ଆଜି କିଛି ଫରକ ପଡ଼ିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରଟା ଦୂରରେ ରହିବେ। ବିଶ୍ୱାସ ସହଯୋଗ ନେଇ ଭବିଷ୍ୟତରେ କେବେ ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ ରହିବେ। ଜିଦି ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁ ପାଇବା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଟି ଦାନ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ଯଦି ଟିକିଏ ପ୍ଲାନ୍ କରୁଛନ୍ତି, ଅଧିକରୁ ଅଧିକ ଲାଭରେ ରହିବେ। ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ହେବ। ଉଚ୍ଚ ବୟସ ବା କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ରାଜ୍ୟ କାରବାର, ପଦପ୍ରଭୁତା ସମସ୍ତ ଆଜି ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ମାତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ ଆଦର କରନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି କ୍ରୟ କରିବାର ଅଛି, ଆପଣ ଆଜି କ୍ରୟ କରିପାରିବେ। କିନ୍ତୁ ମନେ ରଖି ଚିନ୍ତା କରିବେ କେଉଁଟା ଠିକ ଏବଂ କେଉଁଟା ଭୁଲ। ଛୋଟ ଛୋଟ ଭୁଲ ଚୁକ ହିଁ ଆପଣଙ୍କୁ ଦୁଃଖର ସମସ୍ୟା କାରକ ହେଇପାରେ। କିନ୍ତୁ ମହିଳାମାନଙ୍କୁ ଅସମ୍ମାନିତ କରିବେ ନାହିଁ, ମାତୃତୁଲ୍ୟ ବ୍ୟକ୍ତିକୁ ଅସମ୍ମାନିତ କରନ୍ତୁନି, ଦୁଃଖ ଦିଅନ୍ତୁନି, ପୀଡ଼ା ଦିଅନ୍ତୁନି ବା ବନ୍ଧୁବାନ୍ଧବ ମଧ୍ୟରେ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହା ଫଳରେ କ'ଣ ହବ ନା ଅଭିଶପ୍ତ ଦେଖାଦେବ। ବିଲକୁଲ ସାବଧାନ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଯାଉଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ତଥାପି ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ସପୋର୍ଟ ମଧ୍ୟ ମିଳିବ। ଭାଗ୍ୟର ଉଦୟ ମଧ୍ୟ ଦେଖାଯାଉଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? କୁଟୁମ୍ବ ପରିବାରକୁ ନେଇ ବେଶ ଆନନ୍ଦ ଆନନ୍ଦିତ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ, ଆନନ୍ଦ କଟିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା ଅବଶିଷ୍ଟ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢୁଛ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପରେ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦେବେ। ସ୍ପିଡ ଚାଲିବା, ସ୍ପିଡ କହିବା, ଅଧିକ ଚିନ୍ତା କରିବା, ଅଧିକ ପରିଶ୍ରମ କରିବା। ଯଦି ସ୍ୱାସ୍ଥ୍ୟ କମଜୋର ଅଛି, ବିଲକୁଲ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ନାହିଁ, କାହା ଭଲରେ ନା କାହା ମନ୍ଦରେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ଯଦି ମିଶୁଛନ୍ତି, ଯଦି ଟିକେ ଆନନ୍ଦ ପ୍ରଫୁଲ୍ଲିତ ହେବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। ସ୍ପେସିଫିକ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜି ଦିବସଟି ବହୁତ ସାବଧାନ ରହିବାକୁ ପଡ଼ିବ। କିଛି ହାନି ଘଟିପାରେ, କିଛି ଦୁଃଖ ଦେଖା ଦେଇପାରେ, କିଛି ମେଡିକାଲରେ ମଧ୍ୟ, ହସ୍ପିଟାଲରେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ବହୁତ ବଡ଼ ସ୍ୱପ୍ନ ଦୁଃସ୍ୱପ୍ନରେ ପରିଣତ ହେବାର ସମ୍ଭାବନା ଦେଖାଯାଉଛି। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏବଂ ଯଦ୍ୟପି ଆପଣ ବେପାର ବାଣିଜ୍ୟରେ ଆଜି ଟିକେ ମାନ୍ଦା ରହିଲା, ତାହେଲେ କିଛି ଅସୁବିଧା ନାହିଁ। ଏନିବଡି ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ସବୁଦିନ ତ ବେପାର ମାନ୍ଦା କିଛି ରଖାଦେବନି, କିନ୍ତୁ ଆଜି ସପୋର୍ଟ ମିଳିବ। ବେପାର ବାଣିଜ୍ୟକୁ ନେଇ ଯଥେଷ୍ଟ ଉନ୍ନତି ଦେଖାଦେବ। ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆତ୍ମୀୟତା ସ୍ୱଜନତା ମଧ୍ୟରେ ବେଶ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଧ୍ୟାତ୍ମିକ ଚେତନାରେ ଆପଣ ଆଜି ଜଡ଼ିତ ହୋଇ ରହିବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ରହିବ, କିନ୍ତୁ ଡିସିସନ ଭାବିଚିନ୍ତି ନେବେ।
ଯେମିତିକି ଆପଣଙ୍କ ସହିତ କିଛି ଧୋକା ନ ଲାଗିଯାଉ। କି ଦେବଗୁରୁ ବୃହସ୍ପତିଙ୍କର ସପୋର୍ଟେଡ ଅଛି, କିଛି ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହେବାର ସମ୍ଭାବନା ଯୋଗ ଦେଖାଯାଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ବିଲକୁଲ ବିଜୟ ପ୍ରାପ୍ତ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା, ଦେବ କାର୍ଯ୍ୟରତ ରହିବେ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଜିଦି, କ୍ରୋଧି, ଅଶାନ୍ତି, ଅସନ୍ତୁଷ୍ଟତା, ପୁରୁଣା କଥାକୁ ନେଇ ଆଲୋଚନା କରିବା ସବୁ ଭୁଲି ଯାଆନ୍ତୁ। ଏନିବଡି ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ସୁଖର ଦିନ କଟିବ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ନିଜର ଗୃହର ଇଷ୍ଟଦେବୀ, ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ତାଙ୍କ ନାଁ ଦୀପଟି ଜାଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭରେ ରହିବେ। ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦି ହେବା ଉଚିତ ନୁହେଁ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କାଲକୁଲେସନ ଭିତରେ ଦେଖନ୍ତୁ କେତେଟା ଠିକ ହେଉଛି, କେତେ ଗୁଡ଼ିଏ ଭୁଲ ହେଉଛି। ତତ୍ପଶ୍ଚାତ ଆପଣଙ୍କର ଚିନ୍ତାଧାରା ବହୁତ ଉଚ୍ଚ କୋଟିରେ ରହିବ। କିଛି ଅର୍ଥର ଲେନଦେନକୁ ନେଇ ଟିକେ ଚିନ୍ତା ଦେଖାଦେବ। ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା ଦେଖାଦେଉଛି। ଜିଦି ଏବଂ କ୍ରୋଧି ହେବା ଉଚିତ ନୁହେଁ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଗାର୍ମେଣ୍ଟ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତ ସହିତ କୌଣସି ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରାନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।